ହାଏ, ହ୍ୟାଲୋ, ନମସ୍କାର। ଆଜ୍ ବନାମା ଆମେ ଆଲୁ ସେମି ମସଲା ବାଲା ଭଜା। ତ କେନ୍ତା ବନାମା, ଚାଲ ଆଗଦି ଦେଖମା। ଆଉ ଯେନ୍ ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍, ପେଜ୍ଟା ଫଲୋ କରିଦେବେ। ଆଉ ଭିଡ଼ିଓଟା ଲାଇକ୍ ସେୟାର କରବାର୍ ଲାଗି ବି ନି ଭୁଲବେ, ଲାଷ୍ଟ ଯାକର ଦେଖବେ। ସେମି ଗୁରା ସବୁ ଭଲସେ ଧୁଇ ଦେଇଛେଁ, ଚତରେଇ ଦେମା ଏଖେନ୍ ଗୁଟେ ଗୁଟେ କରି ସବୁଟା। ଇ ଲେଖେ ସବୁ ସେମିଟା କାଟିଦେମା, ବେଶୀ ଛୋଟ ଛୋଟ ନି କରୁ, ଇ ସାଇଜ୍ର ରଖମା। ଇନେ ଆଲୁର ଛାଲିଟା ଚତରେଇକିରି ଧୁଇ ଦେଇଛେଁ, ଆଉ ଇ ଭଲିଆ କାଟିଦେମା। ଏନେ କଢ଼େଇଟା ଗରମ ହେବାର୍ ଲାଗି ଦେମା, ତେଲ୍ ଦେଇଦେମା। ଗରମ ହେଇଗଲେ, ତେଲଟା ଗରମ ହେଲେ ସେମିଟା ଦେଇଦେମା, ସବୁ କାଟିକିରି ରଖିଥିଲାଟା। ସେମିଟା ନି ସିଝଉଁ, ଖାଲି ଭାଜିଦେମା ବିନା ଢାପିକିରି। ଭଜେଇ ଗଲାନ, ଏଖେନ୍ ବାହାର କରିଦେମା ସେମିଟା। ଆଲୁଟା ବି ଭାଜିଦେମା। ଆଲୁରେ ନୁନ୍ ଟିକେ ଦେଇଦେମା। ଆଉ ଭଲସେ ମିଶେଇଦେମା। ଆଲୁଟା ଢାପିଦେମା ଟିକେ। ଆଲୁଟା ଦୁହି ସାଇଡ୍ ଆଡ଼େ ଭଲସେ ଫ୍ରାଏ ହେଇଗଲା। ଏଖେନ୍ ଇଟା ବି ବାହାର କରିଦେମା ପ୍ଲେଟ୍ରେ। ଏଖେନ୍ ହେଇ ତେଲରେ ଫୁଟନା ଲାଗି ସେରସୋଁ ଦେଇଦେମା, ଜିରା ଦେଇଦେମା, ଶୁଖା ମର୍ଚି ଦେଇଦେମା। ଅଦା ଲେସୁନ୍ ଛୋଟ ଛୋଟ କରିକିରି କାଟିକିରି ରଖିଥିଲି, ଦେଇଦେମା। ମିଡ଼ିୟମ୍ ସାଇଜ୍ର ପିଆଜ ଗୋଟେ କାଟିକିରି ରଖିଥିଲି, ସେଟା ବି ଦେଇଦେମା। ଆଉ ଟିକେ ଟିକେ ଜଷ୍ଟ ଭାଜିଦେମା। ପିଆଜଟା ଏତ୍କିରେ ଭାଜ୍ମା, ଟିକେ ଟିକେ କଲର୍ ଚେଞ୍ଜ ହେବାର୍ ଯାକର୍। ଏଖେନ୍ ଏଥି ଦେଇଦେମା ହଲ୍ଦି, ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଲାଲ ମର୍ଚି ପାଉଡ଼ର 1 ଚାମଚ। ମିଶେଇଦେମା ଭଲସେ। ପାଏନ୍ ନି ଦେଉଁ ଏଥି, କାଏଁଯେ କି ଶୁଖା ଭଜା କର୍ମା। ନୁନ୍ ଦେଇଦେମା ଟେଷ୍ଟ ଅନୁସାରେ, ମିଶେଇଦେମା। ଫ୍ରାଏ କରିକିରି ରଖିଥିଲା ଆଲୁ ଆଉ ସେମିଟା ଦେଇଦେମା, ଭଲସେ ମିଶେଇଦେମା। ଟମାଟର ଗୋଟେ କାଟିକିରି ରଖିଥିଲି, ଦେଇଦେମା, ଇ ସାଇଜ୍ର କାଟମା। ଏଇଟା ବି ମିଶେଇଦେମା ଭଲସେ। ଲୋ ଫ୍ଲେମ୍ କରିକିରି 4-5 ମିନିଟ୍ ଢାପିଦେମା। 5 ମିନିଟ୍ ହେଇଗଲା, ଦେଖିଦେମା ଏଖେନ୍।
ମିନିଟେ କେତେ ଭାଜିଦେମା ଏଇଭଳିଆ। ତ ଇନେ हमर ଆଲୁ ସେମିର ମସଲା ଭଜା ବନିକିରି ରେଡ଼ି ହେଇଗଲା। ଏଖେନ୍ ଗ୍ୟାସଟା ଅଫ୍ କରିଦେମା। ଆପଣମାନେ ବି ଘରେ ଥରେ ଇ ଲେଖେ ବନେଇ ଦେଖିବେ, ବହୁତ ଟେଷ୍ଟି ଲାଗିଥିସି। ଆଉ ଖାଇ ଦେଖିବେ ଆଉ କେନ୍ତା ଲାଗ୍ବା ଯେ କମେଣ୍ଟରେ ବତାବେ। Thank you, bye bye.